ୱାଓ, କି ସୁନ୍ଦର ପରିବେଶ! ଏ ନଦୀ, ଇଏ ଝରଣା, ଭାରି ଶାନ୍ତ ପରିବେଶ ନା ଇନ୍ସପେକ୍ଟର?
କିନ୍ତୁ ସାର୍, ଆପଣ ମୋତେ ଏଠି କାହିଁ ନେଇ ଆସିଛନ୍ତି? ଏଠି ଆମର କାମ କ'ଣ?
ଆରେ ଏତେ ସୁନ୍ଦର ପରିବେଶ, ତାକୁ ଏନ୍ଜୟ କରିବ ନା?
ନୋ ସାର୍, ମୁଁ ଏଠି ରହିପାରିବିନି। ଆପଣ ମୋ ସହିତ ଯିବେ ନା ମୁଁ ଏକା ଚାଲିଯିବି?
ଆରେ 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 ଆରେ, ଏତେ ଶୀଘ୍ର ଚାଲିଗଲେ କଥାଟା କ'ଣ ସୁନ୍ଦର ହବ? ପୋଲିସ ବାଲା ହେଇଛ, ପୁଣି ଡରୁଛ।
ଡରୁନି ସାର୍, ଡର କ'ଣ ମୋ ଜାତକରେ ନାହିଁ। ସଂକ୍ରାନ୍ତିରେ ଜନ୍ମ ହୋଇଛି, ରାଶି ମୋର ସିଂହ। ମରିବାକୁ ଡରେନି କି ଡର କ'ଣ ମୁଁ ଜାଣେନି।
ବାହ ବାହ ଇନ୍ସପେକ୍ଟର ବାହ, ମରିବାକୁ ଡରେନି କି ଡର କ'ଣ ମୁଁ ଜାଣେନି, ବାହ। ହେଲେ ଏଠି ବଞ୍ଚିବାକୁ ହେଲେ ଡରିବା ନିହାତି ଜରୁରୀ ଇନ୍ସପେକ୍ଟର।
ଯାହା ମନରେ ପାପ ଥାଏ ସିଏ ଡରେ।
ଆଚ୍ଛା,
ସତ ଥିବା ମଣିଷ କେବେ କାହାକୁ ଡରେନି ସାର୍।
ଡର କଣ ତତେ ମୁଁ ଶିଖେଇ ଦେବି ଇନ୍ସପେକ୍ଟର।
ଏଠି ବେଙ୍ଗର ସାପକୁ ଡର ଥାଏ।
ସାପର ନେଉଳକୁ ଡର ଥାଏ,
ନେଉଳର ବାଘକୁ ଡର ଥାଏ,
ବାଘର ଫାଗକୁ ଡର ଥାଏ।
ଆଉ ମନ ଭିତରେ ଡର ରହିବା ନିହାତି ଜରୁରୀ ଇନ୍ସପେକ୍ଟର।
ତାମାନେ ସାର୍, ଆପଣ ସବୁ ଜାଣିଶୁଣି ମତେ ଏଠିକି ଆଣିଛନ୍ତି?
ଆରେ ମନ୍ତ୍ରୀ ସାହେବଙ୍କ ଅର୍ଡର ତ ମତେ ମାନିବାକୁ ପଡ଼ିବ ନା। ତା ଛଡ଼ା ମନ୍ତ୍ରୀ ସାହେବ ତମ ସହିତ ପ୍ରାଇଭେଟଲି ଦେଖା କରିବାକୁ ଚାହୁଁଥିଲେ, ଦେଖା ହୁଅ।
ଏ ଇନ୍ସପେକ୍ଟର, ଆଜି ତୋର ଏମିତି ଅବସ୍ଥା କରିବୁ ନା ତୁ ବଞ୍ଚି ପାରିବୁ ନା ତୁ ମରିପାରିବୁ।
ମନେ ଅଛି ତ, ମୋ ପୁଅ ଗୋଟେ ନାବାଳିକାକୁ ଧର୍ଷଣ କରୁଥିଲା ବୋଲି ଥାନା ଭିତରେ ବାଡ଼େଇ ବାଡ଼େଇ ତାକୁ ବେଦମ କରିଦେଇଥିଲା।
ତୁ ଏ ରୁଦ୍ରାକ୍ଷ ମାଣିଆ ଦେହରେ ହାତ ଦେଇ ଦେଇଛୁ ହାରାମ ଜାତି।
ମାଝି କେତେ ତାକ ଦେଖେଇବୁ ଦେଖାବେ ରେ ବାବା ରେ ବାବା।
ମତେ ଛୁଇଁବାକୁ ଚେଷ୍ଟା କଲେ ଏଠି ଲାଶ ବିଛାଇ ଦେବି, ଲାଶ।
ତୋ ବନ୍ଧୁକରେ ଗୁଳି ଅଛି, ଦେଖିଲୁ?
ତମ ପିସ୍ତଲରୁ ସବୁ ଯାକ ବୁଲେଟ ଏସପି ସାହେବ ବାହାର କରିଦେଇଛନ୍ତି।
କାଳି ନଥିବା କଲମ ଯାହା, ଗୁଳି ନଥିବା ବନ୍ଧୁକ ସେୟା ରେ ବାବା ରେ ବାବା।
ଆଜି ତୁ କିଛି କରିପାରିବୁନି, ଯାହା କରିବା କଥା ଆମେ କରିବୁ।
ଆପଣ ଜଣେ ପୋଲିସ ଅଫିସର ହେଇ ଆଉ ଗୋଟେ ପୋଲିସ ଅଫିସର ସହିତ ଏତେ ବଡ଼ ଧୋକାବାଜ କରିପାରିଲେ କେମିତି? ଆପଣଙ୍କୁ ଟିକେ ଖରାପ ଲାଗିଲାନି?
ଆରେ ତମେ କଥା କଥା ରିଭଲଭର ଉଠେଇ ଦିଅ ଇନ୍ସପେକ୍ଟର, ତେଣୁ ମତେ ବାଧ୍ୟ ହେଇକି ସବୁତକ ବୁଲେଟ ଖାଲି କରିବାକୁ। Sorry inspector, I am extremely sorry.
ଆଇନ ରକ୍ଷକ ଏଇ ଭକ୍ଷକ ସାଜିଛନ୍ତି। ଭଗବାନଙ୍କ ପାଖରେ ଆପଣ କେବେ ବି କ୍ଷମା ପାଇବେନି।
ଏ ଇନ୍ସପେକ୍ଟର, ଆଜି ଫଇସଲାଟା ଆମ ଭିତରେ ହବ, ଡାଇରେକ୍ଟ ଟୁ ଡାଇରେକ୍ଟ।
ଲଙ୍ଗଳା କରବେ ଶାଲିକୁ।
ଆଜି ତୁ ଠିକ ସେମିତି ଏଇଠି ଧର୍ଷଣ ହବୁ, ଜଣକ ପରେ ଜଣେ ଆମେ ସମସ୍ତେ ତତେ ଧର୍ଷଣ କରିବୁ।
ଖାଲି ସେତିକି ନୁହେଁ, ତୋତେ ଧର୍ଷଣ କଲାବେଳେ ତୋ ଲଙ୍ଗଳା ଦେହଟାକୁ ଭିଡିଓ ରେକର୍ଡିଂ କରି ସାରା ଓଡ଼ିଶାରେ ବାଣ୍ଟି ଦିଆଯିବ ରେ ବାବା ରେ ବାବା।
ସାରା ଓଡ଼ିଶାରେ ଘରେ ଘରେ ଦେଖିବେ ତ ଲଙ୍ଗଳା ଫଟୋ।
ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବନି ବେ, ତୋ ମୁହଁକୁ ଛେପ ପକେଇବେ, ଛେପ।
ହେଲା ତ ବଞ୍ଚିବାଟା ମରିବା ସାଙ୍ଗରେ ସମାନ ହେଇଯିବ।
କାନୁନର ଇଜ୍ଜତ ବାଟରେ ଘାଟରେ ନିଲାମ ହବ ରେ ବାବା ରେ ବାବା।
ଏଥର ବୁଝିଲ ତ ଡର କଣ? ତେଣୁ କିଛି କରିବା ପୂର୍ବରୁ ଚାରିଥର ଭାବିବା ଦରକାର ଯେ ମୁଁ କାହା ସହିତ ଟକ୍କର ଦଉଛି। ଏମିତି ଭୁଲ ଆଉ ଜୀବନରେ କେବେ ବି କରିବନି, କେବେ ବି ନୁହେଁ।
ଇଜ୍ଜତ ନେବେ ହାରାମ ଜାତିର।
ଡଗରା ସାହେବ, ଡଗରା ସାହେବ, ଡଗରା ସାହେବ, ଏଥର ଇନ୍ସପେକ୍ଟର ବୁଝିଗଲାଣି ଡର କଣ। ଏମିତି ଭୁଲ ଆଉ ଜୀବନ ଯେମିତି କେବେ ବି ନ କର। ଯା ଏଠୁ। ଆରେ କହୁଛି ପରା, ଯା ଏଠୁ। ଆରେ ଯା ଏଠୁ।
ଏସପି, ତୋ କାମ ସରିଗଲା, ଚାଲ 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 ଚାଲ। ଏଇଠି ଠିଆ ହେଇ ନଙ୍ଗଳା ନାଚ ଦେଖିବୁ ଦେଖ, ତା ନହେଲେ ପଳା ଏଠୁ।
ସାର୍ ଟିକେ ରୁଦ୍ରାକ୍ଷ ବୁଝାନ୍ତୁ ଆପଣ। ଇନ୍ସପେକ୍ଟର କଣ ଧମକ ଦେଇକି ଛାଡ଼ିଦେବା କଥା ଆପଣ ମୋତେ କହିଛନ୍ତି, ତାର କିଛି କ୍ଷତି ମିଳିବ କଥା ଦେଇଛନ୍ତି ଆପଣ ମୋତେ।
ଏସପି, ଆମର କଥା ଗୋଟିଏ, କାମ ଆଉ ଗୋଟିଏ।
ଶୁଣ ଏସପି, ଇନ୍ସପେକ୍ଟରକୁ ଏଠିକି ଆଣିବା ଦାୟିତ୍ୱ ତୋର ଥିଲା, ଏଥର କାମ ସରିଗଲା, ଯା ଏଠୁ, ଆଉଟ୍।
ନା, ମୁଁ ଇନ୍ସପେକ୍ଟର ଟିକେ ବି କ୍ଷତି ହବାକୁ ଦେବିନି। ଦେଖିବା କିଏ କଣ କରିବ। ଚାଲ ଇନ୍ସପେକ୍ଟର।
ସାନ।
ଛାଡ଼ ମତେ।
ଆଇନ ସହିତ ଖେଳିବାର ପରିଣାମଟା ପାଇଗଲେ ତ। ଯିଏ ନିଜ ବଦି ସହିତ ବେଇମାନ କରେ, ସିଏ କେବେ ସଚୋଟ ପୋଲିସ ଅଫିସର ହେଇପାରେ।
ଏସପି, ଏବେ ଦେଖ ତୋ ଇନ୍ସପେକ୍ଟର ଅବସ୍ଥା କଣ ହଉଛି। ବହୁତ ଦମ ଅଛିନା ହାରାମ ଜାଦି, ଆଉ ଦିନେ କାହାକୁ ହାତ ଉଠେଇବାକୁ ସାହସ କରିବୁ। ଏ ରୁଦ୍ର, ନେ ପ୍ଲସ୍, ଏ ହାରାମ ଜାଦି ଇନ୍ସପେକ୍ଟର ହାତରୁ ସବୁ ଯାକ ନଖ ଉପାଡ଼ି ଦେ, ନେ।
ହଁ ଭାଇ,
ଏ ରୁଦ୍ରାକ୍ଷ, ଓପାଡ଼ବ।